ନମସ୍କାର। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ସାରା ଶୁଭକାମନା, ଅଭିନନ୍ଦନ, ଶୁଭେଚ୍ଛା। ଯେଉଁମାନେ ଆମକୁ ଶୁଣୁଛନ୍ତି, ଦେଖୁଛନ୍ତି ଏବଂ ଭଲ ପାଉଛନ୍ତି, ସମର୍ଥନ କରୁଛନ୍ତି, ସମସ୍ତଙ୍କୁ ରାକ୍ଷୀ ବନ୍ଧନ ଉତ୍ସବ ଅବସରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣୁଛନ୍ତି, ଆସନ୍ତାକାଲି 28 ତାରିଖକୁ ନୟାଗଡ଼କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନୟାଗଡ଼ ଗସ୍ତ କାର୍ଯ୍ୟକ୍ରମ ଅଛି। ସରକାରୀ କାର୍ଯ୍ୟକ୍ରମ, ସୁଭଦ୍ରା ମାଆମାନଙ୍କୁ ପଞ୍ଚମ କିସ୍ତିର ପଇସା ବାଣ୍ଟିବେ। ଯାହା ସବୁ ବ୍ୟାନର ଲାଗିଛି, ପଞ୍ଚମ କିସ୍ତିର ପଇସା ବାଣ୍ଟିବେ। ଆମର ସେଥିରେ କିଛି କହିବାର ନାହିଁ, କିନ୍ତୁ ଗୋଟେ ଜିନିଷ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ। ନୟାଗଡ଼ ଜିଲ୍ଲାପାଳଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ମୁଁ ପଚାରୁଛି, ନୟାଗଡ଼ର ଆରଟିଓକୁ ପଚାରୁଛି। ଏଇ ଯେଉଁ ବସ୍ ଦେଖୁଛନ୍ତି, ଏଇଟା ସବୁ ସ୍କୁଲ ବସ୍। ଏମାନେ ସବୁ ପିଲାମାନଙ୍କର ସ୍କୁଲ ଯିବା ଆସିବାରେ ଏଇ ଗାଡ଼ି ବ୍ୟବହାର ହେଉଛି। ଦେଖନ୍ତୁ କେତେ ଲମ୍ବିଛି ବସ୍, ଦେଖନ୍ତୁ ଲମ୍ବିଛି, ଖାଲି ସ୍କୁଲ ଗାଡ଼ି ଲମ୍ବିଛି, ଏଠି ଥୁଆ ହେଇଛି। ଆଉ ସାଇବର ଥାନା ଆଗରେ, ଏଇ ଆଗରେ ସାଇବର ଥାନା, ଆମ ଟାଉନ ଥାନାର ସାଇବର ଥାନା ଆଗରେ ଗାଡ଼ି ଥୁଆ ହେଇଛି। ଆଜି ଅଛି ଛୁଟି ଦିନ, ରକ୍ଷାବନ୍ଧନ, ଠିକ୍ ଅଛି। ଆଜି ପିଲାମାନେ ସ୍କୁଲ ଯାଇନାହାନ୍ତି କି ସ୍କୁଲ କେଉଁ କେଉଁ ସ୍କୁଲ ବି ଖୋଲା ଯାଇଥାଇପାରେ। କାଲି ହେଉଛି 28 ତାରିଖ ଶୁକ୍ରବାର, କାଲି ହେଉଛି ଗୋଟେ ସ୍କୁଲ ଖୋଲିବ, କାଲି ସ୍କୁଲର ୱାର୍କିଂ ଡେ। ଏ ଗାଡ଼ି ଯଦି ସୁଭଦ୍ରା ମାଆମାନଙ୍କୁ ବୁହା ହେବ କାଲି, ତେବେ ପିଲାମାନେ ପାଠ କେମିତି ପଢ଼ିବାକୁ ଆସିବେ? ପିଲାମାନଙ୍କର କାଲି ଯେଉଁ ପାଠ ପଢ଼ାରେ ଯେଉଁ କ୍ଷତି ହେବ, ତାକୁ କିଏ ଭରଣା କରିବ? ପିଲାମାନଙ୍କର ପାଠ ପଢ଼ାରେ ଯେଉଁ କ୍ଷତି ହେବ, ତାକୁ କିଏ ଭରଣା କରିବ? ସ୍କୁଲ ଗାଡ଼ିକୁ ସରକାରୀ କାର୍ଯ୍ୟକ୍ରମରେ ଲୋକ ବୋହିବା ପାଇଁ ନିୟୋଜିତ କରାଯିବା ପାଇଁ କେଉଁ ଆଇନରେ ଅଛି, ଟିକେ ନୟାଗଡ଼ ଜିଲ୍ଲାପାଳ ଟିକେ ନୟାଗଡ଼ବାସୀଙ୍କୁ କୁହନ୍ତୁ। ଆପଣ ଏଇ ପିଲାମାନଙ୍କ ପ୍ରତି ଅନ୍ୟାୟ କାଁ ପାଇଁ କରୁଛନ୍ତି? ସ୍କୁଲ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପ୍ରତି ଏ ଅନ୍ୟାୟ କ'ଣ ପାଇଁ କରାଯାଉଛି? ଗୋଟେ ଦିନ ପିଲାମାନଙ୍କୁ କ'ଣ ପାଇଁ ସ୍କୁଲର ଅଜଣା ଛୁଟି, ଅଘୋଷିତ ଛୁଟି କାହିଁକି କରାଯାଉଛି ନୟାଗଡ଼ ଜିଲ୍ଲା ବ୍ୟାପୀ? ଯଦି ନୟାଗଡ଼ ବ୍ଲକର ଅବସ୍ଥା ଏହା, ନୟାଗଡ଼ ବ୍ଲକ ଆଗରେ ଆମେ ଠିଆ ହେଇ ଦେଖନ୍ତୁ, ନୟାଗଡ଼ ବ୍ଲକ ଆଗରେ ଏଠି ଆମେ ଠିଆ ହେଇଛୁ। ଯଦି ନୟାଗଡ଼ରେ ସଦର ମହକୁମା ଅବସ୍ଥା, ତେବେ ଜିଲ୍ଲାର ସମସ୍ତ ବ୍ଲକରେ ମଧ୍ୟ ଆଜି ଏ ଅବସ୍ଥା ଥିବ। ସବୁଠି ମଧ୍ୟ ଆଜି ଲାଗିଥିବ ଏମିତି ସରକାରୀ କାର୍ଯ୍ୟକ୍ରମରେ ସ୍କୁଲ ଗାଡ଼ି ବ୍ୟବହାର ହେଇଥିବ। ତେଣୁ ଏଭଳିଆ ଭୁଲ କଥା, କାରଣ ବିଜେଡ଼ି ବେଳେ ଆମେ ଦେଖିଛୁ ପାଣ୍ଡିଆନ ଆଉ ପ୍ରୋଗ୍ରାମରେ ଏମିତି ଗାଡ଼ି ଲଗେଇକିରି ଲୋକ ବୋହିକିରି ଏମାନେ ସଭାକୁ ଆଣୁଥିଲେ। ଆଜି ତମେ କହୁଛ ଯେ ପଞ୍ଚମ କିସ୍ତି ଟଙ୍କା ଦେବ କାହାକୁ ନା ସୁଭଦ୍ରା ମାଆମାନଙ୍କୁ ଟଙ୍କା ଦେବା ପାଇଁ ଲୋକ ମଧ୍ୟ ମନକୁ ଆସୁନାହାନ୍ତି। ଗୋଟେ କୌତୁହଳର କଥା ଦେଖନ୍ତୁ, ଯେଉଁମାନେ 5000 ଟଙ୍କା ପାଇବେ ମାଆମାନେ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମକୁ ଆସିବାକୁ ଗୋଟେ ଜଣେ ଜଣେ ସୁଭଦ୍ରା ମା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି 500ରୁ 600 ଟଙ୍କା। ଗାଡ଼ି ଯିବ ତାଙ୍କ ଗାଁକୁ, କେଉଁଠି ଗଣିଆ, ଦଶପଲ୍ଲା, ଓଡ଼ଗାଁ, ଖଣ୍ଡପଡ଼ା, ଭାପୁର, ଗାଡ଼ି ଯିବ ତାଙ୍କ ଗାଁକୁ। ଗାଁରୁ ମହିଳାମାନଙ୍କୁ, ମାଆମାନଙ୍କୁ, ସୁଭଦ୍ରା ମାଆମାନଙ୍କୁ ଆଣିବ, ଏଠି ମିଟିଂରେ ବସେଇବେ, ଖୁଆପିଆ କରିବେ, ତାଙ୍କୁ ଫେରେ ନେଇକି ତାଙ୍କ ଗାଁରେ ଛାଡ଼ିବେ। ଜଣେ ଜଣେ ସୁଭଦ୍ରା ମାଆଙ୍କ ପାଇଁ 1000 ଟଙ୍କା ମଧ୍ୟ ମୁଁ ଭାବୁଛି ସରକାରଙ୍କର ଖର୍ଚ୍ଚ ହେବ। ଆମେ ତ ପଛରେ ଜାଣିବା କେତେ ଟଙ୍କା ଖର୍ଚ୍ଚ ହେଲା। 1000 ଲେଖା ଟଙ୍କା ଖର୍ଚ୍ଚ ହେବ ଜଣକା, ଟ୍ୟାକ୍ସ ପେୟର ମାନଙ୍କ ପଇସା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣ ଦରମା ଆଉଟସୋର୍ସିଂ ପିଲାମାନଙ୍କୁ ଦରମା ଦେଇପାରୁନାହାନ୍ତି, ବର୍ତ୍ତମାନ ଭତ୍ତା ଦିଆଯାଇପାରୁନାହିଁ, ବୁଢ଼ାବୁଢ଼ୀ ଲୋକମାନଙ୍କୁ ବର୍ତ୍ତମାନ ଭତ୍ତା ଦିଆଯାଇପାରୁନାହିଁ। ଆଉଟସୋର୍ସିଂ ଷ୍ଟାଫ୍ ମାନେ ଯେତେ ଅଛନ୍ତି ସବୁ ଏଜେନ୍ସି ମାଧ୍ୟମରେ, କାହାକୁ ଆପଣମାନେ ବର୍ତ୍ତମାନ 3-4 ମାସର ଦରମା ଦିଆଯାଇପାରୁନାହିଁ। ସରକାରୀ ଚାକିରି ଏମାନଙ୍କୁ ଦରମା ଦିଆଯାଇପାରୁନାହିଁ, ସରକାରର ଓଭରଡ୍ରାଫ୍ଟ ଚାଲିଛି। ଏଭଳି ଅବସ୍ଥାରେ କେଉଁ ଭଳିଆ ମନ ଇଚ୍ଛା ବାପ ପଇସା ଖର୍ଚ୍ଚ କଲା ଭଳିଆ ଖର୍ଚ୍ଚ ହେଉଛି। ସେଥିପାଇଁ ଆମେ ଏ ଭିଡ଼ିଓ ମାଧ୍ୟମରେ ମୁଁ ନୟାଗଡ଼ ଜିଲ୍ଲାପାଳଙ୍କୁ ପଚାରୁଛି, ଯଦି ଆପଣ ଏ ଭୁଲ ନିଷ୍ପତ୍ତି ନେଇଛନ୍ତି, ସ୍କୁଲ ଗାଡ଼ି ଲଗେଇକିରି ସୁଭଦ୍ରା ମାଆମାନଙ୍କୁ ବୋହିବାକୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ସ୍କୁଲକୁ ସ୍ୱାଭାବିକ କରନ୍ତୁ। କାରଣ ଆମେ ଯେତେବେଳେ ବିରୋଧୀ ଦଳମାନେ ଯଦି ବନ୍ଦ କରୁଛୁ, ଆନ୍ଦୋଳନ କରୁଛୁ, ଆମେ ସ୍କୁଲ ଗାଡ଼ି ଛାଡ଼ି ଦେଉଛୁ। କାରଣ ପିଲାଙ୍କ ପାଠପଢ଼ାକୁ ଆମେ ବ୍ରେକ୍ କରିବା ପାଇଁ ଚାହୁଁନୁ, ପିଲାଙ୍କ ପାଠପଢ଼ାରେ ବ୍ୟାଘାତ କରିବା ପାଇଁ ଚାହୁଁନୁ। ମୁଁ ଆଜି ଏଇଥିପାଇଁ ଆସିଛି। ଆଜି ମୋତେ ଅଭିଭାବକମାନେ ସକାଳୁ 10-12 ଜଣ ଅଭିଭାବକ ଆଜି ଟେଲିଫୋନ୍ କଲେ ଯେ ଆଜ୍ଞା, ସ୍କୁଲ ଗାଡ଼ି ବର୍ତ୍ତମାନ ସରକାର ନେଇଯାଇଛନ୍ତି ଆରଟିଓ, ବର୍ତ୍ତମାନ ପିଲାମାନେ ସ୍କୁଲ ଯାଇପାରିବେନି। ମୁଁ ଅଭିଭାବକମାନଙ୍କର ଅଭିଯୋଗକୁ ପାଇକି ମୁଁ ଆଜି ଆସିକିରି ନୟାଗଡ଼ ଜିଲ୍ଲାପାଳଙ୍କୁ ଆଜି ମୁଁ ଅଭିଭାବକମାନଙ୍କର କଥାକୁ ଭେଣ୍ଟିଲେଟ୍ କରୁଛି। ମ୍ୟାଡ଼ାମ୍, ଆପଣ ତୁରନ୍ତ ଏ ନିଷ୍ପତ୍ତିକି ପ୍ରତ୍ୟାହାର କରନ୍ତୁ ଏବଂ ସ୍କୁଲ ଗାଡ଼ି ସ୍କୁଲ କାମରେ ଲାଗୁ, ଆପଣ ଅନ୍ୟ ଗାଡ଼ିକୁ ଯେଉଁମାନେ ପରମିଟ୍ ଗାଡ଼ି ଅଛନ୍ତି, ଆପଣ ତାଙ୍କୁ ସ୍କୁଲ କାମରେ ଲଗାଯାଉ। ଧନ୍ୟବାଦ। ଜୟ ନୟାଗଡ଼, ଜୟ ମା ଦକ୍ଷିଣକାଳୀ।